ଦୁବାଇରେ ବର୍ଷା, କିନ୍ତୁ ଏପଟେ ଆମ ରାଜ୍ୟରେ ଅସହ୍ୟ ତାତି। ଆକାଶରୁ ହେଉଛି ଅଗ୍ନୀ ବର୍ଷା। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ ବୃଦ୍ଧି ପାଉଛି, ତେଣୁ ରାଜ୍ୟରେ ତାପମାତ୍ରା ବଢୁଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଆସନ୍ତାକାଲି 19 ତାରିଖରେ ତାପମାତ୍ରା 43ରୁ 45 ଡିଗ୍ରୀ ବଢିପାରେ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ଗରମ ସହିତ ହିଟ୍ ୱେଭ୍ କଣ୍ଡିସନ ରହିବ। ଆଜି ପ୍ରବଳ ତାତି ନେଇ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ନୟାଗଡ଼, କନ୍ଧମାଳ, କୋରାପୁଟ, ଅନୁଗୁଳ, ମାଲକାନଗିରି, ବୌଦ୍ଧ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 20 ତାରିଖ ଯାଏ ଖରା ଗରମରୁ ନିସ୍ତାର ମିଳିବ ନାହିଁ। 20 ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ନେଇ ସତର୍କତା ଜାରି କରାଯାଇଛି। ପିକ୍ ଆୱାର ଅର୍ଥାତ୍ ଦିନ 11ଟାରୁ ଦିନ 3ଟା ଯାଏ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। 20 ତାରିଖ ପରେ ପୁଣି ଥରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେବ ବୋଲି ବିଭାଗ କହିଛି। 20ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 21 ଓ 22ରେ ଗୋଟିଏ ଟ୍ରପ୍ ଲାଇନ୍ ସୃଷ୍ଟି ହେବ। ଏହା ସାରା ରାଜ୍ୟକୁ କାଳବୈଶାଖୀ ବର୍ଷାରେ ଭିଜାଇବ ବୋଲି ସୂଚନା ମିଳିଛି।
ଅସହ୍ୟ ହୋଇପଡ଼ିଲାଣି ଖରା ଗରମ। ଗତକାଲି ଭଳି ଆଜି ମଧ୍ୟ ସାରା ରାଜ୍ୟରେ ପ୍ରବଳ ଖରା ଗରମ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଆଜି ମଧ୍ୟ ଯଦି କହିବା, କିଛି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ହଟ୍ ଏବଂ ହ୍ୟୁମିଡିଟି କଣ୍ଡିସନ ମଧ୍ୟ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଅର୍ଥାତ୍ ଆମେ ଯଦି କହିବା, ଉଚ୍ଚ ତାପମାତ୍ରା ସାଙ୍ଗକୁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ ଏବଂ କିଛି ସ୍ଥାନରେ ଆମେ ଯଦି କହିବା ଝାଞ୍ଜି ପବନ ବା ଲୁ ଅଣାୟତ୍ତ କରିବ ସାଧାରଣ ଜନତାକୁ। ତେବେ ଆଜି ମଧ୍ୟ ବିଭିନ୍ନ ଜିଲ୍ଲାଗୁଡ଼ିକୁ ହିଟ୍ ୱେଭ୍ର ସତର୍କ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇଦେବା ଯେ ଆଜି କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଅଧିକ ଖରା ବା ଝାଞ୍ଜି ପବନ ହେବ। ତେବେ ବିଶେଷ କରି ଆମେ ଯଦି ଦେଖିବା, ଆଜି ସକାଳ 8:30 ସୁଦ୍ଧା ଯାହା କୁହାଯାଉଛି, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ହିଟ୍ ୱେଭ୍ ସ୍ଥିତି ଜାରି ରହିବ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଦିନ ତମାମର କଥା ଯଦି କହିବା, ଯେତେବେଳେ ଦିନ ବଢ଼ିଥାଏ ଖରା ମଧ୍ୟ ବଢ଼ିଥାଏ, ତାପମାତ୍ରା ମଧ୍ୟ ବୃଦ୍ଧି ପାଉଥାଏ। ଦିନ 9ଟା ପରଠାରୁ ଆମେ ଯଦି କହିବା ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଏବଂ ପିକ୍ ଆୱାର କଥା ଯଦି କୁହାଯାଉଛି, ସକାଳ 11ଟାରୁ ଦିନ 3ଟା ଭିତରେ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି, କାରଣ ଏହି ସମୟରେ ପ୍ରବଳ ତାପମାତ୍ରା ରହୁଛି। ଆମେ ଯଦି ଗତକାଲି କଥା କହୁଛେ, ଗତକାଲି 2ଟା 30 ସୁଦ୍ଧା ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଯାଇଥିବା ବେଳେ ଦିନ 11:30 ସୁଦ୍ଧା ମଧ୍ୟ ପାଖାପାଖି 40 ଡିଗ୍ରୀ ରହିଥିଲା ତାପମାତ୍ରା। ତେଣୁ ଆଜି ମଧ୍ୟ ସେହି ତୁଳନାରେ ଆମେ ଯଦି କହିବା ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ ବୋଲି ଆଶଙ୍କା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକରେ, ତା ସାଙ୍ଗକୁ ଅନୁଗୁଳ ଏବଂ ବୌଦ୍ଧ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଇ ଜିଲ୍ଲାଗୁଡ଼ିକରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ଉପୁଜିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାଧାରଣ ଲୋକଙ୍କୁ ପରାମର୍ଶ ଦିଆଯାଇଛି ଘରୁ ନ ବାହାରିବା ପାଇଁ। ତେବେ ଆଜି ଯେତେବେଳେ ରାମନବମୀର ଉତ୍ସବ ରହୁଛି, ଅନେକ ଜିଲ୍ଲାରେ ଆମେ ଯଦି କହିପାରିବା ରାମନବମୀରେ ସ୍ୱତନ୍ତ୍ର ଝାଙ୍କି ବା ଆମେ କହିପାରିବା ଯେ ମେଢ଼ ବାହାରେ, ଯାହା ଆମର ସାଂସ୍କୃତିକ ପରମ୍ପରା ରହିଛି, ରାମନବମୀରେ ଅନେକ ସ୍ଥାନରେ ମେଢ଼ ବାହାରିଥାଏ ଏବଂ ସେହି ସମୟରେ ମଧ୍ୟ ଅନେକ ଭିଡ଼ ହେବାର ସମ୍ଭାବନା ରହିଛି। ଗୋଟିଏ ପଟେ ଉଚ୍ଚ ତାପମାତ୍ରା, ସେପଟେ ଗୁଳୁଗୁଳି, ଗ୍ରୀଷ୍ମ ପ୍ରବାହ, ଯେତେବେଳେ ଭିଡ଼ ବଢ଼ିଯିବ ତେବେ ଏଇ ଯେଉଁ ତାପମାତ୍ରାକୁ ମଧ୍ୟ ଦ୍ୱିଗୁଣିତ କରିବ। ସେଥିପାଇଁ ଲୋକଙ୍କୁ ଅଧିକ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି ସେତେବେଳେ ଆପଣ ଅଂଶୁଘାତକୁ ମୁକାବିଲା କରିବା ପାଇଁ, ଖରା ଦାଉରୁ ନିଜକୁ ସୁରକ୍ଷିତ କରିବା ପାଇଁ ବା ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କୁହାଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଯଦି କହିବା ଦିନର ତାପମାତ୍ରା ବୃଦ୍ଧି ପାଇବ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ, ଖରା ତାତିରୁ ନିସ୍ତାର ମିଳିବ ନାହିଁ ଏବଂ ହିଟ୍ ୱେଭ୍କୁ ମଧ୍ୟ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।